ବକେୟା ଦରମା ଟଙ୍କା ନ ଦେବା ଏବଂ ଗାଳିଗୁଲଜ କରିବାକୁ ନେଇ ଗୋଟିଏ ରାଜଧାନୀରେ ନିର୍ମମ ହତ୍ୟାକାଣ୍ଡ ଘଟିଛି। ଆପଣଙ୍କୁ ସିଧାସଳଖ ଭିଜୁଆଲରେ ଯେଉଁ ଦୃଶ୍ୟ ଏହି ଅଭିଯୁକ୍ତମାନଙ୍କର ଦେଖୁଛନ୍ତି, ଏଇମାନେ ହେଉଛନ୍ତି ରାଜଧାନୀରେ 19 ତାରିଖରେ ଯେଉଁ ମୃତଦେହ ମିଳିଥିଲା ନବଘନ ପାଟଶାଣୀ ଓରଫ ବାଙ୍କାଙ୍କର, ତାଙ୍କୁ ହତ୍ୟା କରିଥିବା ତାଙ୍କ ସହଯୋଗୀ କୁହାଯାଉଥିବା ଏଇ ବଣ୍ଟି ନାମକ ଏଇ ଯୁବକକୁ ଯାହାକୁ ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ତାଙ୍କ ସହଯୋଗୀ। ବିଧିବଦ୍ଧ ଭାବରେ ପୂର୍ବ ଶତ୍ରୁତା ଯେଉଁଭଳି ଭାବରେ ତାଙ୍କ ଭିତରେ କୁହୁଳୁଥିଲା, ତାକୁ ଗୋଟିଏ ପରିଣାମ ଦେବା ପାଇଁ ସେ ଗୋଟିଏ ହୋଟେଲକୁ ଡାକିଥିଲେ। ହୋଟେଲକୁ ଡାକିବା ପରେ ତାଙ୍କୁ ଅପେକ୍ଷା କରି ରହିଥିଲେ। ଯେତେବେଳେ ସେ ପହଞ୍ଚିଥିଲେ ନିଜ ଫର୍ଚୁନର ଗାଡ଼ିରେ ଏବଂ ଗୋଟିଏ ଦୁଇ ଦିନର ତମାମ ଘଟଣା ଯାହା ରହିଥିଲା, ନବଘନ ପାଟଶାଣୀକୁ ବିଧିବଦ୍ଧ ଭାବରେ ସେମାନେ ଡାକିଥିଲେ। ଡାକିବା ପରେ ଯେତେବେଳେ ଖାଇବା ପିଇବା ହେଇଥିଲା ଏବଂ ତାପରେ ଯେତେବେଳେ ଇଏ ଯୋଜନାବଦ୍ଧ ଭାବରେ ଯେତେବେଳେ ଗୋଟିଏ ଛୁରୀ ରହିଥିଲା ତାଙ୍କ ପାଖରେ, ସେଇ ଛୁରୀର ବ୍ୟବହାର କରି ନବଘନ ପାଟଶାଣୀକୁ ସେ ହତ୍ୟା କରିଥିଲେ। ଏବଂ ହତ୍ୟା ପରେ ଯେଉଁଭଳି ଭାବରେ ଗୋଟିଏ ଯୋଜନାବଦ୍ଧ ଭାବରେ ଯେଉଁ ହୋଟେଲର ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କୁ କୌଣସି ଏକ କାର୍ଯ୍ୟରେ ବାହାରକୁ ପଠାଇଥିଲେ। ବାହାରକୁ ପଠାଇବା ପରେ ଗୋଟିଏ ଇନୋଭା କାର ଡାକିବା ସହିତ ସେଇ କାରରେ ଡେଡ୍ ବଡିକୁ ଡିସ୍ପୋଜ ଅଫ୍ କରେଇଥିଲେ। ଆଉ ଜଣଙ୍କୁ ମଧ୍ୟ ଦେଖାଇବା ପାଇଁ ଚାହିଁବି, ଯାହାଙ୍କ ନାଁ ସୁବ୍ରତ ରହିଛି, ଯିଏ ବଣ୍ଟିଙ୍କ ସହଯୋଗୀ। ଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଯେଉଁ ନବଘନ ପାଟଶାଣୀକୁ ବଣ୍ଟି ମାରି ସାରିବା ପରେ ତାଙ୍କୁ ସହଯୋଗ କରିଥିଲା ଏବଂ ସହଯୋଗ କରିବା ପରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ଗୋଟିଏ ନଈ କୂଳରେ ପକେଇବା ପର୍ଯ୍ୟନ୍ତ ତମାମ ଘଟଣାରେ ବଣ୍ଟିଙ୍କୁ ସହଯୋଗ କରିଥିଲା ସୁବ୍ରତ। ଆପଣ ଦେଖୁଛନ୍ତି ଯେଉଁ ନିରୀହ ଦେଖାଯାଉଥିବା ଏଇ ଦୁଇ ଅଭିଯୁକ୍ତ ହେଉଛନ୍ତି ସେଇମାନେ ଯେଉଁମାନେ ବିଧିବଦ୍ଧ ଭାବରେ ଜଣେ ମାଲିକଙ୍କୁ ହତ୍ୟା କରିଛନ୍ତି। ଏବଂ ହତ୍ୟା କରିବାର କାରଣ ଏହା ରହିଥିଲା କି ମାଲିକ କାମକୁ ନେଇ ଯେତେବେଳେ ସେମାନଙ୍କୁ ତାଗିଦ କରିଥିଲେ, ସେମାନଙ୍କୁ କହିଥିଲେ କି କାମ ଠିକ ସେ ହବା ଦରକାର, ଏବଂ କାମ ଯେତେବେଳେ ଠିକ ସେ ହଉନଥିଲା, ଯେତେବେଳେ ଜଣେ ମାଲିକ ତାଙ୍କୁ କହୁଛନ୍ତି, ତାଗିଦ କରୁଛନ୍ତି କି କାମ ହବା ଦରକାର ଏବଂ କାମ ପାଇଁ ଦରମାକୁ ବକେୟା ରଖିଥିଲେ, ସେଇ ରାଗକୁ କେନ୍ଦ୍ର କରି ଏମାନେ ମାଲିକ ନବଘନ ପାଟଶାଣୀକୁ ହତ୍ୟା କରିଛନ୍ତି। ତେବେ ନିହାତି ଭାବରେ ଗୋଟିଏ ପ୍ରଥମେ ଯେତେବେଳେ ପରିବାର ଲୋକେ 17 ତାରିଖରେ ଯେତେବେଳେ ହତ୍ୟା ହୋଇଥିଲା, ସେତେବେଳେ ପରିବାର ଲୋକେ ଯେତେବେଳେ ନିଖୋଜ ଅଭିଯୋଗ ଆଣିଥିଲେ ଭରତପୁର ଥାନାରେ, ଏବଂ ତାପରେ ଯେତେବେଳେ 18 ତାରିଖ ପର୍ଯ୍ୟନ୍ତ ସେମିତି କୌଣସି ସୂଚନା ମିଳିନଥିଲା, ତାପରେ ସନ୍ଦେହ ବଢ଼ିଥିଲା ଏବଂ ତାପରେ ଯେତେବେଳେ ତଦନ୍ତ ହୋଇଥିଲା ଏବଂ ତଦନ୍ତ ପରେ ଜଣାପଡ଼ିଥିଲା ହତ୍ୟା କରାଯାଇଛି ନବଘନ ପାଟଶାଣୀଙ୍କର। ଅଧିକ ଆଲୋଚନା କରିବା, କମିଶନର ରହିଛନ୍ତି ଆମ ସହିତ।
ତାଙ୍କୁ ହିଁ ଦେଇଥିଲା। ତାପରଠୁ ଆମେ ବଣ୍ଟିଙ୍କୁ ସନ୍ଦେହ ଘେରକୁ ନେଇଥିଲୁ ଏବଂ ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ ଭରତପୁର ଥାନା ସେମାନେ ଚେଷ୍ଟା କରିକି ଯେଉଁ ମୁଖ୍ୟ ଅଭିଯୁକ୍ତ ବଣ୍ଟିକୁ ଗିରଫ କରିଥିଲୁ। ଗିରଫ କଲା ପରେ ଆମେ ଜାଣିବାକୁ ପାଇଥିଲୁ ଯେ ସେ ବଣ୍ଟି ଗୋଟେ ଘଟିକିଆର ଗୋଟେ ଲଜ୍ରେ ରହୁଥିଲେ, ଆଉ ସେଇ ଲଜ୍ର ରୁମ୍ଟାକୁ ନବଘନ ହିଁ ତାଙ୍କୁ ଭଡ଼ାରେ ରଖି ନେଇଥିଲେ ଏବଂ ସେଥିରେ ବଣ୍ଟିକୁ ରଖେଇଥିଲେ। ଏବଂ ଯେଉଁ ଘଟଣା ଦିନ 19 ତାରିଖ ଦିନ ଉଭୟ ସେଇ ରୁମ୍ରେ ଖିଆପିଆ କରିଛନ୍ତି। ଖିଆପିଆ କଲା ପରେ ବଣ୍ଟି ଯେଉଁ ଆଗରୁ ଛୁରୀଟା କିଣିକି ରଖିଥିଲା, ସେ ଛୁରୀ ଦ୍ୱାରା ତାଙ୍କୁ ତଣ୍ଟି କାଟିକି ହତ୍ୟା କରିଛି ଏବଂ ହତ୍ୟାକାଣ୍ଡରେ ସେ ଏକଲା ହିଁ କରିଥିଲା ସେଦିନ। ଏବଂ ତାପରେ ସେ ଜଣେ ଯେଉଁ ଇନୋଭା ଗାଡ଼ିକୁ ହାୟାର କରିଛି ଏବଂ ହାୟାର କରିକି ସେଇ ଯେଉଁ ଗାଡ଼ିରେ ସେ ଡ୍ରାଇଭର ଦ୍ୱାରା ପଲିଥିନ୍ ବ୍ୟାଗ୍ ମଧ୍ୟ ମଗାଇଥିଲା। ସେ ପଲିଥିନ୍ରେ ର୍ୟାପ୍ କରି ସେ ରାତିରେ ନେଇକି ଗୋବିନ୍ଦପୁର ପାଖରେ ଡେଡ଼୍ ବଡ଼ିକୁ ଡିସ୍ପୋଜ୍ କରିଥିଲା ଏବଂ ଯେଉଁ ଛୁରୀରେ ଆଟାକ୍ କରିଥିଲା ପ୍ଲସ୍ ତାର ନିଜର କପଡ଼ା ମଧ୍ୟ ସେଟାକୁ ସେ ହଂସପାଳ ଯେଉଁ କେନାଲ ରହିଛି ତା ପାଖରେ ମଧ୍ୟ ଡିସ୍ପୋଜାଲ୍ କରିଥିଲା।
ତ ସାର୍, ଲିଡିଂ ଟୁ ଡିସ୍କଭରି ସେଟା ପାଇଲେ?
ନିଶ୍ଚିତ ଭାବରେ ସେଟାକୁ ଲିଡ଼ିଂ ଟୁ ଡିସ୍କଭରିରେ ହିଁ ପାଇଯାଇଛି। ପ୍ଲସ୍ ଆମର ଯେଉଁ ତାଙ୍କ ରୁମ୍ରେ ସେ ଯେଉଁ ହତ୍ୟାକାଣ୍ଡ କଲା ପରେ ସେଟା ପୁରା ଧୋଇ ଦେଇଥିଲା ଏବଂ ଯେଉଁ ମ୍ୟାଟ୍ରେସ୍ ଥିଲା, ମ୍ୟାଟ୍ରେସ୍ରେ ଯେଉଁ ପୋର୍ସନ୍ ବ୍ଲଡ଼ ଥିଲା ସେଇ ପୋର୍ସନ୍ଟା ଆମର କାଟିକି ଫିଙ୍ଗିଛି। ଏବଂ ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ଗଲା ପରେ ଆମର ସେଇଟା ସ୍ପେଶାଲ କେମିକାଲ ୟୁଜ୍ କରିକି ଜାଣିବାକୁ ପାଇଥିଲୁ ଯେ ପୁରା ରୁମ୍ ଯାକ ପ୍ଲସ୍ 10। ଆପଣ ଦେଖୁଥିବେ ଭିଡ଼ିଓରେ ଆମେ ଦେଖାଉଥିଲୁ ଯେତେବେଳେ ସେ ଯେଉଁ ଲଜ୍ର କିଛିଟା ଭିଡ଼ିଓ ଅଛି ସେଥିରେ ସେ ନର୍ମାଲ ଭାବରେ ବୁଲୁଥିଲା। ସେ ଗାଡ଼ିଟା ଫର୍ଚୁନର ଗାଡ଼ିଟାକୁ ମଧ୍ୟ ଗୋଟେ ଡ୍ରାଇଭର ଡକେଇକି ପଠେଇଛି, ପ୍ଲସ୍ ଆଉ ଗୋଟେ ଗାଡ଼ି ହାୟାର କରିକି ଆଣିକି ବସିଛି। ସେ ତଳେ ବସିଲା ବେଳେ ପ୍ରାୟ ନର୍ମାଲ ଦେଖାଯାଉଥିଲା। ପ୍ଲସ୍ ସେ ଯେତେବେଳେ ଡେଡ଼୍ ବଡ଼ି ସିଫ୍ଟ କରିଛି ସେତେବେଳେ ଭିଡ଼ିଓଟାକୁ ଯେଉଁ ସିସିଟିଭିକୁ ମଧ୍ୟ। ବେସିକାଲି ସିଏ ସୋନପୁର ଏରିଆର ଲୋକ, ସେ ଭୁବନେଶ୍ୱର ଲାଷ୍ଟ 13 ବର୍ଷ ଧରିକି ପ୍ରାୟ ରହୁଥିଲା ଏବଂ 4 ବର୍ଷ ଧରିକି ସିଏ ଯେଉଁ ଆମର ଡିସିଜ୍ ତାଙ୍କ ପାଇଁ କାମ କରୁଥିଲା। ତାଙ୍କ ସାଙ୍ଗରେ ତାଙ୍କର ଜମି ବାଡ଼ି ବିଜନେସ୍ ରହିଛି, ତାକୁ ଦେଖାଶୁଣା କରୁଥିଲା ପ୍ଲସ୍ ଜେସିବି, ଟ୍ରାକ୍ଟର ଏଇସବୁ ମଧ୍ୟ ବୁଝାବୁଝି କରୁଥିଲେ।
ତ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କେଉଁଭଳି ଭାବରେ ଯେଉଁ ଅଭିଯୁକ୍ତ ରହିଛି ସେ ଅଭିଯୁକ୍ତର ଘଟଣାକ୍ରମ କ'ଣ ରହିଥିଲା ଏବଂ ଗୋଟିଏ ବଚସାକୁ କେନ୍ଦ୍ର କରି ଏତେ ବଡ଼ ଗୋଟିଏ ଘଟଣା ଘଟାଇବା ନିହାତି ଭାବରେ ଆଶ୍ଚର୍ଯ୍ୟଜନକ। ଏବଂ ଯେଉଁଭଳି ଭାବରେ 3 ଦିନ ଧରି ପୋଲିସ ସନ୍ଦେହ ଘେରରେ ରହିଥିଲା, 17 ତାରିଖରେ ଯେତେବେଳେ ନବଘନ ପାଟଶାଣୀ ଯାଇଥିଲେ ଶ୍ରୀ ସାଇ ଲଜ୍, ଯେଉଁଠାରେ ଏଇ ହତ୍ୟାକାଣ୍ଡ ଘଟିଥିଲା, ସେଇଠାରେ ତାଙ୍କୁ ସେଇଦିନ ହିଁ ହତ୍ୟା କରାଯାଇଥିଲା। ଏବଂ 2 ଦିନ ପରେ ଯେତେବେଳେ ନଦୀ ପଠାରୁ ମିଳିଥିଲା ତାଙ୍କ ମୃତଦେହ, ସେତେବେଳେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ ଆରମ୍ଭ କରିବା ପରେ ବଣ୍ଟିର ଏଇ ଯେଉଁ କାରନାମା ସାମ୍ନାକୁ ଆସିଥିଲା। ନିହାତି ଭାବରେ ୟାକୁ ନେଇ ଅଧିକ ତଦନ୍ତ କରୁଛି ପୋଲିସ ଏବଂ ୟାକୁ ପରବର୍ତ୍ତୀ ସମୟରେ ରିମାଣ୍ଡରେ ଆସିବା କଥା ମଧ୍ୟ ପୋଲିସ ପକ୍ଷରୁ ସୂଚନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।